ଗୋଟେ ଜଙ୍ଗଲରେ ଦୁଇଟା ବିଲୁଆ ରହୁଥିଲେ। ସେମାନେ ବହୁତ ଭଲ ସାଙ୍ଗ ଥିଲେ। ଏମିତି ସେ ଦୁଇଜଣ କଥାବାର୍ତ୍ତା ହେଇ ଗୁମ୍ଫାକୁ ଫେରୁଥାନ୍ତି।
ଆରେ ସାଙ୍ଗ, ଆଜିର ଖାଇବାଟା କେମିତି ଲାଗିଲା? ହଁ ରେ ସାଙ୍ଗ, ସେ ହରିଣ ମାଂସ ବହୁତ ବଢ଼ିଆ ଲାଗିଲା। ସବୁବେଳେ କ'ଣ ଏମିତି ଖାଇବା ମିଳିବ? ସତ କହିଲୁ ସାଙ୍ଗ, ଏତେ ଟେଷ୍ଟି ଖାଇବା ସବୁବେଳେ ମିଳିବନି। ଆଜି ମିଳିଗଲା, ତେଣୁ ଖାଇଦେଲେ।
ଏମିତି ସେ ଦୁଇ ଜଣ କଥା ହେଇ ଗୁମ୍ଫାକୁ ଫେରୁଥାନ୍ତି। ହଠାତ୍ ଗୋଟେ ବୁଦା ମୂଳେ ଚଢ଼େଇ ଛୁଆର କାନ୍ଦ ଶୁଭାଗଲା।
ଆରେ ସାଙ୍ଗ, ଶୁଣେ ଶୁଣେ, ଗୋଟେ ଚଢ଼େଇ ଛୁଆର କାନ୍ଦ ଶୁଭୁଛି ନା କ'ଣ? ଆରେ ସାଙ୍ଗ, ତୋତେ କ'ଣ ଆହୁରି ଭୋକ ହେଲାଣି? ଆରେ ନାଇଁ ରେ, ଛୋଟ ଛୁଆଟା ପରି ଜଣାପଡ଼ୁଛି। ଚାଲୁନୁ ସେଠିକି ଯିବା, ଦେଖିବା।
ତାପରେ ସେ ଦୁଇ ଜଣ ସେ ବୁଦା ମୂଳକୁ ଯାଇ ଦେଖିଲେ କି ସେଠାରେ ଗୋଟେ ଛୋଟ ଛୁଆଟେ କାନ୍ଦୁଛି।
ଆରେ ତୁ କିଏ ସେ? ଏଠି କ'ଣ ପାଇଁ କାନ୍ଦୁଛୁ? ତୁ ତ ଏତେ ଛୋଟ ଅଛୁ, ତୋ ବାପା ମା କୁଆଡ଼େ ଗଲେ? ଆରେ ସାଙ୍ଗ, ଏ ତ ଛୋଟ ଛୁଆଟା, ତାକୁ ଏତେ କ'ଣ ପ୍ରଶ୍ନ ପଚାରୁଛୁ ଯେ? ଯଦି ଖାଇବାର ଅଛି ସିଧା ତ ଖାଇଦେବୁ। ହଇରେ, ତୋତେ ସାଙ୍ଗ ଭାବୁଛି ବୋଲି ତୁ କ'ଣ ବେଶୀ କଥା କହୁଛୁ? ଏତେ ଛୋଟ ଛୁଆଟା କଇଁ କଇଁ ହେଇ କାନ୍ଦୁଛି, ତୋତେ ଟିକେ ଦୟା ଲାଗୁନି? ଆଉ ଥରେ କହିବୁ ତୁ ମୋ ସାଙ୍ଗ ବୋଲି ମୁଁ ଭୁଲିଯିବି। ହଇରେ ସାଙ୍ଗ, ଏ ଛୁଆଟା ତୋତେ ଏମିତି କ'ଣ ଗୁଣି କରିଦେଲା ଯେ ତୁ ତାକୁ ଏତେ ଟେକୁଛୁ ଆଉ ମୋତେ ଏମିତି କଥା କହୁଛୁ? ଶୁଣେ, ଆଉ ଏମିତି କଥା ତୁ କେବେ ବି କହିବୁନି, ନହେଲେ କିଛି ଭଲ ହେବନି। ଇଏ ହେଉଛି ମୋ ଛୁଆ, ମୁଁ ତାକୁ ମୋ ନିଜ ଛୁଆ ଭଳି ରଖିବି। ଏବେ ମୁଁ ତାକୁ ଗୁମ୍ଫାକୁ ନେଇଯାଉଛି। ଆରେ ସାଙ୍ଗ, ସେ ଛୁଆ ତୋର ଏତେ ନିଜର ହେଇଗଲା, ଆଉ ମୁଁ ଏତେ ଦିନର ସାଙ୍ଗ ହେଇ ମୋତେ ତୁ ଆଜି ପର କରିଦେଲୁ। ହଉ, ମୁଁ ଯାଉଛି। ତୁ ଯେଉଁ ଏସବୁ କହିଲୁ ମୋତେ ଜମାରୁ ବି ଭଲ ଲାଗୁନି।
ଏହା କହି ବିଲୁଆଟି ଚାଲିଗଲା। ସେପଟେ ବିଲୁଆ ସେ ଚଢ଼େଇ ଛୁଆଟିକୁ ନେଇ ଗୁମ୍ଫା ଭିତରକୁ ଚାଲିଗଲା।
ଆରେ, ଏ ଚଢ଼େଇ ଛୁଆ ପାଇଁ ସାଙ୍ଗ ମୋତେ ଆଜି କେତେ କ'ଣ କହିଲା, ଆଉ କେବେ ବି ତା ସହିତ କଥା ହେବିନି।
ଏମିତି କହି ସେ ବିଲୁଆଟି ଚାଲିଗଲା। ଚଢ଼େଇ ଛୁଆଟି ମା ମା କହି କାନ୍ଦୁଥାଏ, ହେଲେ ତାର ତ ମା ନଥିଲା। ବିଲୁଆଟି ମା ହେବାର ଚେଷ୍ଟା କଲା ଆଉ ସେ ଛୁଆଟିର କାନ୍ଦକୁ ବନ୍ଦ କରିଦେଲା।
ଆରେ ଧନ, ତୁ କ'ଣ ପାଇଁ କାନ୍ଦୁଛୁ? ତୋ ମା କୁଆଡ଼େ ଗଲା? ତୁ ଯଦି ମୋତେ ନ କହିବୁ ମୁଁ କେମିତି ଜାଣିବି?
ବିଲୁଆ ଆଣ୍ଟି, ବିଲୁଆ ଆଣ୍ଟି, ମୋ ମା ଖାଇବା ଆଣିବାକୁ ଯାଇଥିଲା। ମୁଁ ତା ପିଠିରେ ବସିଥିଲି। ସିଏ ବହୁତ ଜୋରରେ ଉଡ଼ିବାରୁ ମୁଁ ତଳେ ପଡ଼ିଗଲି।
ଏକଥା ଶୁଣି ବିଲୁଆ ମନରେ ଟିକେ ଦୟା ଆସିଲା ଆଉ ବିଲୁଆ ସେ ଚଢ଼େଇ ଛୁଆର ମୁହଁକୁ ଚାହିଁ ରହିଲା।
ବିଲୁଆ ଆଣ୍ଟି, ତୁମ ଘର ଏମିତି କ'ଣ ଦିଶୁଛି? ମୋତେ ତ ଏଠି ଭାରି ଡର ଲାଗୁଛି।
ଆଚ୍ଛା, ତୁ ମୋ ଘରକୁ ଡରୁଛୁ? ଆରେ ଧନ, ତୋର କିଛି ହେବନି, ମୁଁ ଅଛି ନା। ମୁଁ ତ ତୋ ମା ଭଳି, ତୁ ଆଉ ଡରେନି। ଆଚ୍ଛା, ତୁ ମୋତେ ମା ବୋଲି ଡାକିବୁ ତ?
ହଁ ମା, ତୁମେ ତ ବହୁତ ଭଲ। ଯଦି ମୋତେ ଆଉ ଅନ୍ୟ କୌଣସି ବିଲୁଆ ଦେଖିଥାନ୍ତା, ସେଇଠି ଖାଇ ଦେଇଥାନ୍ତା। ଆଜି ମୁଁ ତୁମ ହାବୁଡ଼ରେ ପଡ଼ିଗଲି ବୋଲି ତୁମେ ମୋ ଜୀବନ ବଞ୍ଚେଇଦେଲ। ମୋ ମାଆକୁ ମୁଁ ପାଇଗଲି।
ତାପରେ ବିଲୁଆ ମିକିକୁ ନିଜର ଛୁଆ ପରି ଦେଖିଲା ଆଉ ତାକୁ ବହୁତ ସାରା ଭଲ ପାଇବା ଦେଲା। ଏମିତି କିଛି ଦିନ ବିତିଗଲା। କିଛି ଦିନ ପରେ ଟିକି ଚଢ଼େଇ ଖୋଜି ଖୋଜି ଆସି ବିଲୁଆ ପାଖରେ ପହଞ୍ଚିଲା। ବିଲୁଆ ଭଉଣୀ, ବିଲୁଆ ଭଉଣୀ, ମୁଁ ଶୁଣିଛି ମୋ ଝିଅ ମିକି ତୁମ ପାଖରେ ଅଛି। ଦୟାକରି ମୋ ଝିଅର କିଛି ବି କ୍ଷତି କରିବନି। ମୋ ଝିଅକୁ ମୋତେ ଫେରେଇ ଦିଅ।
ନା ଟିକି ଚଢ଼େଇ, ମୁଁ ତୋ ଝିଅର କିଛି ବି କ୍ଷତି କରିନି। ତୁ ମୋ ଗୁମ୍ଫାକୁ ଆସେ, ଦେଖିବୁ।
ତାପରେ ବିଲୁଆ ଆଉ ଟିକି ଚଢ଼େଇ ମିଶି ଗୁମ୍ଫାକୁ ଚାଲିଗଲେ। ଗୁମ୍ଫାରେ ମିକି ଥାଇ ଟିକି ଚଢ଼େଇକୁ ଚିହ୍ନି ପାରିଲା। ମୋ ଧନ, ତୁ ଏଠି କେମିତି ଅଛୁ? ଏ ଦୁଷ୍ଟ ବିଲୁଆ ତୋର କିଛି କ୍ଷତି କରିନି ତ?
ମା, ମୁଁ ଏଇଠି ବହୁତ ଭଲରେ ଅଛି। ମୋର କିଛି ବି ଅସୁବିଧା ହେଉନି। ଆଉ ଜାଣିଛ, ଏ ବିଲୁଆ ମା ବହୁତ ଭଲ। ହଁ।
ଟିକି, ତୁମେ କ'ଣ ଭାବୁଥିଲ ମୁଁ ମିକିର କ୍ଷତି କରିବି? ସିଏ ତ ମୋ ନିଜ ଝିଅ ଭଳି, ମୁଁ ତାର କେମିତି କ୍ଷତି କରିବି?
ହଉ ବିଲୁଆ ଭଉଣୀ, ମୋର ଭୁଲ ହେଇଗଲା। ମୁଁ ତୁମକୁ ଭୁଲ ବୁଝିଥିଲି। ଯେତେ ଯାହା ହେଲେ ତୁମେ ବିଲୁଆ ଜାତି ନା, ସେଥିପାଇଁ ତୁମକୁ ଏମିତି କଥା କହିଦେଲି। ହେଲେ ସମସ୍ତେ ତ ସମାନ ନୁହନ୍ତି। ତାପରେ ଦୁଇ ଜଣ ବହୁତ ଭଲରେ ମିଶିଲେ। ବିଲୁଆ ଗୁମ୍ଫା ପାଖରେ ଟିକି ଚଢ଼େଇ ବସା କରି ରହିଲା। ମିକି କେତେବେଳେ ବିଲୁଆ ପାଖରେ ରହିଲା, ଆଉ କେତେବେଳେ ଟିକି ଚଢ଼େଇ ପାଖକୁ ଗଲା। ଏମିତି ସେ ଦୁଇ ଜଣଙ୍କ ପାଖରେ ରହିଲା। ଏମିତି ସେ ତିନି ଜଣ ମିଳିମିଶି ବହୁତ ହସ ଖୁସିରେ ରହିଲେ। ଜଙ୍ଗଲରେ ଗୋଟେ ବିରାଟ ବଡ଼ ଗଛଟିଏ ଥାଏ। ସେ ଗଛରେ କିଛି ଚଢ଼େଇମାନେ ରୁହନ୍ତି। ସେମାନେ ବହୁତ ଭଲ ସାଙ୍ଗ ହୋଇ ମିଳିମିଶି ରୁହନ୍ତି। ଚଢ଼େଇମାନେ ବୋଲି କହିଲେ କାଉ ଆଉ ରିନୁ ଚଢ଼େଇ ଆଉ ଟିକି ଚଢ଼େଇ ତାଙ୍କର ପିଲାମାନଙ୍କୁ ନେଇ ରହୁଥାନ୍ତି। ସେଇମାନଙ୍କ ଭିତରେ ଗୋଟେ ଚିଲ ଥିଲା। ସମସ୍ତଙ୍କ ଭିତରୁ ସେ ବହୁତ ବଡ଼ ଥିଲା ଆଉ ବୁଢ଼ା ବି ହେଇଯାଇଥିଲା। ତେଣୁ ସବୁ ଚଢ଼େଇମାନେ ତାଙ୍କ ପିଲାମାନଙ୍କୁ ଚିଲ ପାଖରେ ଛାଡ଼ିଦେଇ ଖାଇବା ଖୋଜିବାକୁ ଯାଉଥିଲେ। ଚଢ଼େଇମାନଙ୍କର ଛୁଆମାନେ ଚିଲ ସହିତ ବହୁତ ଖୁସି ଗପ କରନ୍ତି। ଏମିତି ହସ ଖୁସିରେ ଦିନ କଟୁଥାଏ। ଚିଲ ଓ ପିଲାମାନେ ବସି କଥା ହେଉଥାନ୍ତି।
ଚିଲ ଜେଜେ, ତୁମେ ତ ବୁଢ଼ା ହେଇଗଲଣି, କିନ୍ତୁ ତୁମ ଚୁଟି ତ ପାଚିନି, ତା ମାନେ ତୁମେ ବୁଢ଼ା ହେଇନ।
ଆରେ, ତୁ ଏ କ'ଣ କହୁଛୁ? ମୁଁ ବୁଢ଼ା ହେଲିଣି ଆଉ ତୁ ମୋତେ ଚିଡ଼ଉଛୁ?
ଏ ମିନୁ, ତୁ କ'ଣ ପାଇଁ ମୋ ଚିଲ ଜେଜେଙ୍କୁ ଚିଡ଼ଉଛୁ? ଏକ ଦେବି ତୋର ଦୁଇ ବାହାରି ପଡ଼ିବ।
ଆରେ ଆରେ କିଟୁ, ଏକ ଦେନି, ନହେଲେ ସେ ଦୁଇ କରିଦେବ।
ଏ ହେ, ମିନୁ ଦୁଇ କରିଦେଲା ବେ। ଚିଲ ଜେଜେ, ଦେଖିଲ ମିକି କେମିତି ଚିଡ଼ଉଛି? ଭଲ ହେଇଛି, ତୁ ଯୋଉ ମୋ ଚିଲ ଜେଜେଙ୍କୁ ଚିଡ଼ଉଛୁ, ସେଥିପାଇଁ ମୁଁ ଚିଡ଼େଇଲି। ହେଲା ହିସାବ ବରାବର।
ଆରେ ମିକି, ଥାଉ, ତାକୁ ଚିଡ଼ାନି, ସେ ପା ନାକ କାନ୍ଦୁରିଟା।
ଏମିତି ବହୁତ ଖୁସି ଗପ କରୁଥାନ୍ତି। ସବୁ ଚଢ଼େଇମାନେ ତାଙ୍କ ଛୁଆମାନଙ୍କୁ ଛାଡ଼ି ଖାଇବା ଆଣିବାକୁ ଚାଲିଯାଆନ୍ତି। ଆଉ ଆଜି ବି ଯାଇଥିଲେ। ଚିଲ ସେ ପିଲାମାନଙ୍କୁ ନେଇ ଗଛ ତଳେ ଖେଳୁଥାଏ।
ଆରେ ବଲ୍ ଦେ, ବଲ୍ ଦେ।
ଚିଲ ଜେଜେ, ତାକୁ ବଲ୍ ଦିଅନି, ସେ କାଣ୍ଡେଇଟା।
କ'ଣ କହିଲୁ? ମୁଁ କାଣ୍ଡେଇ?
ଆରେ ଆରେ ଆରେ, ଖେଳିଲା ବେଳେ କାହିଁ କଳି ଲାଗୁଛ? ଖେଳିଲା ବେଳେ ଖେଳିବ ନା ଆଉ, କଳି ଲାଗିଲେ କ'ଣ ହବ? ଭଲ ନୁହେଁ।
ଆରେ ବା, ଇଏ ତ ବହୁତ ଭଲ।
ଏମିତି ସମସ୍ତେ ଖେଳୁଥାନ୍ତି। କିଟୁ ହଠାତ୍ ଗଛ ମୂଳକୁ ଚାଲିଗଲା ଆଉ ସେଠି ଗୋଟେ ଛୋଟ ଗଛଟିଏ ହେଇଥିଲା।
ଆରେ ବା, ଇଏ ତ ବହୁତ ଭଲ ଗଛଟିଏ ହେଇଛି। ମୁଁ ଯାଉଛି ଚିଲ ଜେଜେଙ୍କୁ କହିବି, ସେ ଗଛରେ ଟିକେ ପାଣି ଦେଇଦେବେ।
ତାପରେ କିଟୁ ଚିଲ ପାଖକୁ ଚାଲିଗଲା।
ଚିଲ ଜେଜେ, ଚିଲ ଜେଜେ, ମୁଁ ନା ସେ ଗଛ ପାଖରେ ଗୋଟେ ଗଛଟେ ଦେଖିଲି, ବହୁତ ଭଲ ଗଛଟିଏ ହେଇଛି, ତାକୁ ପାଣି ଦେବ ଆସିଲ। କୋଉଠି କହିଲ? ଯୋଉ ଗଛରେ ଆମେ ରହୁଛେ ସେଇ ଗଛ ମୂଳରେ କିନା ଗୋଟେ ଗଛ ହେଇଛି।
ଆରେ ତୁ ଏଇଠି କଥା କହୁଛୁ, ଦେଖି ଚାଲିଲୁ।
ତାପରେ ଚିଲ ଆଉ କିଟୁ ଛୋଟ ଗଛ ପାଖକୁ ଚାଲିଗଲେ।
ଆରେ ଇଏ ତ ଗୋଟେ ଲତା, ଆଜି ନହେଲେ କାଲି ସେ ମୋଟା ହେଇ ଏଇ ଗଛରେ ଗୁଡ଼େଇ ହେଇଯିବ, ଆଉ ଶିକାରୀ ଆସି ଏଇ ଲଟା ସାହାଯ୍ୟରେ ଚଢ଼ିକି ଜାଲ ପକେଇଦେବ। ତାପରେ କ'ଣ ହବ ଆମର? କିଟୁ, ତୁ ଚାଲିଲୁ, ତୋ ମା ଆସୁ, ଆମେ ଏ ବିଷୟରେ କଥା ହେବା। ହଉ ପିଲାମାନେ, ଚାଲ ବସାକୁ ଫେରିଯିବା।
ତାପରେ ସମସ୍ତେ ବସାକୁ ଚାଲି ଆସିଲେ। କିଛି ସମୟ ପରେ ଚଢ଼େଇମାନେ ବି ଖାଇବା ନେଇ ଚାଲି ଆସିଲେ। ତାପରେ ଏଇସବୁ କଥା ଚିଲ ସେମାନଙ୍କୁ କହିଲା, କିନ୍ତୁ କାଳି କାଉ ଚିଲ କଥାକୁ ଜମା ବି ଶୁଣିଲାନି। ଓହୋ, ତୁମେ କାହିଁ ଏମିତି ହଉଛ? ତୁମର ବୟସ ବଢ଼ିବା ସଙ୍ଗେ ସଙ୍ଗେ ତୁମର ମତି ବି ଭ୍ରମ ହେଇଗଲାଣି, ବୁଝିଲ?
ଆରେ ଶୁଣ, ସେ ଲତା ଗଛଟିକୁ ନଷ୍ଟ କରିଦିଅ, ନହେଲେ ଦିନେ ବିପଦରେ ପଡ଼ିବ। ଆରେ ମୋ କଥା ଟିକେ ଶୁଣ।
ଆରେ ଚଢ଼େଇମାନେ, ଆମେ ସେ ଲଟାକୁ ଜମା ବି ନଷ୍ଟ କରିବାନି। ସେ ତ ବଡ଼ ହେଲେ ଆମ ଗଛଟି ବହୁତ ସୁନ୍ଦର ଲାଗିବ। କ'ଣ କହୁଛ ଟିକି?
କାଳି, ସେ ଯାହା କହୁଛନ୍ତି ତାଙ୍କ କଥା ମାନିବା ଉଚିତ, କାହିଁକି ନା ସେ ଆମଠୁ ବହୁତ ବଡ଼, ସେ ବି କିଛି ଭୁଲ କହୁନାହାନ୍ତି।
ଓହୋ ଟିକି, ତୁ ତାଙ୍କ କଥାକୁ କ'ଣ ପାଇଁ ଶୁଣୁଛୁ? ଏମିତି ଚିଲକୁ ସବୁ ଥଟ୍ଟା ପରିହାସ କଲେ। ଚିଲ କଥା ମାନିଲେନି। ଯେହେତୁ ଚିଲ ବଡ଼, ତାଙ୍କର କଥା ମାନିବା ଉଚିତ। କିନ୍ତୁ ଚଢ଼େଇମାନେ କାଳିକାଉ ବୋଲରେ ପଡ଼ି ତା କଥାକୁ ମାନିଲେନି। ବହୁତ ହସ ଖୁସିରେ ଦିନ କାଟିଲେ। ଦିନକୁ ଦିନ ଯେତେ କଟୁଥାଏ, ଗଛଟି ସେତେ ମୋଟା ହୋଇ ଗଛରେ ଗୁଡ଼େଇ ହୋଇଯାଉଥାଏ। ଏମିତି ଗୋଟେ ଦିନ ସମସ୍ତେ ଖାଦ୍ୟ ଆଣିବାକୁ ଚାଲିଗଲେ। ସେହି ସମୟରେ ଗୋଟେ ଶିକାରୀ ଆସି ଗଛରେ ଜାଲ ପକାଇଦେଲା। କିଛି ସମୟ ପରେ ସବୁ ଚଢ଼େଇମାନେ ଖାଇବା ନେଇ ଚାଲି ଆସିଲେ। ଚିଲ ତ ଦୂରରୁ ସବୁ ଦେଖିପାରେ, ତ ସେ ଜାଲକୁ ବି ଦୂରରୁ ଦେଖିଦେଲା।
ଆରେ ଚଢ଼େଇମାନେ, ରୁହ ରୁହ, ଦେଖ ଆମେ ରହୁଥିବା ଗଛରେ କେମିତି ଗୋଟେ ଜାଲ ପଡ଼ିଛି।
ଆରେ ହଁ ତ ସତରେ। ଚିଲ ଅଜା, ତୁମେ ତ ସେଦିନ ଠିକ୍ କହୁଥିଲ।
କାଳି, ତୋ କଥାରେ ପଡ଼ି ଆମେ ଆମ ଜୀବନକୁ ବିପଦରେ ପକେଇଦେଲୁ। ଏବେ କ'ଣ ହବ?
ଠାକୁରଙ୍କୁ ଧନ୍ୟବାଦ ଦିଅ କି ତୁମେ ସେ ଜାଲରେ ପଡ଼ିନ। ଶୁଣ, ମୋ ମୁଣ୍ଡକୁ ଗୋଟେ ଉପାୟ ଆସିଛି। ଶୁଣ, ଆମେ ଏଇ ଜଙ୍ଗଲ ଛାଡ଼ି ଆମେ ଆଉ ଏଇ ଗଛରେ ରହିବାନି। ଚାଲ ଆଉ କୋଉ ଜଙ୍ଗଲରେ ଯାଇ ରହିବା।
ହେ ଭଗବାନ, ମୋ ବସାର ଏବେ କ'ଣ ହବ ଲୋ? ମୁଁ ଏଥିରେ କେତେ ଖୁସିର ଦିନ କାଟିଛି।
ଏ, ତୁ ଏଠି ବସିକି କାନ୍ଦୁଥା, ଯେତେବେଳେ ଶିକାରୀ ଆସିବ ତୁ ତା ସହିତ ଚାଲିଯିବୁ। ଚାଲରେ ସମସ୍ତେ।
ତାପରେ ସମସ୍ତେ ଚିଲ ସାଙ୍ଗେ ଅନ୍ୟ ଜଙ୍ଗଲକୁ ଚାଲିଗଲେ। ଚିଲ ଅଜା, ରୁହ ରୁହ, ମୁଁ ବି ଯିବି ତୁମ ସହିତ। ଏତେ ସୁନ୍ଦର ବସା ଆଉ ଗଛକୁ ଛାଡ଼ି ମୋର ଯିବାକୁ ମନ ହଉନି। ହଉ, ମୁଁ ଚାଲି ଯାଉଛି। ତାପରେ ସମସ୍ତେ ଅନ୍ୟ ଜଙ୍ଗଲକୁ ଚାଲିଗଲେ। ଆଉ ସେଠାରେ ଗୋଟେ ବିରାଟ ବଡ଼ ଗଛ ଦେଖି ସମସ୍ତେ ମିଳିମିଶି ରହିଲେ। ତାପରେ ସବୁ ଚଢ଼େଇମାନେ ଚିଲକୁ କ୍ଷମା ମାଗିଲେ। ତାଙ୍କ ବୁଦ୍ଧି ସାହାଯ୍ୟରେ ତାଙ୍କ ଜୀବନ ବି ବଞ୍ଚିଗଲା। ଏମିତି ସବୁବେଳେ ବହୁତ ଖୁସିରେ ରହିଲେ।